ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ଷା ପ୍ରିୟଦର୍ଶିନୀ ଜଣେ ଭଲ କଳାକାର। ସେ ତାଙ୍କର ଛୋଟବେଳୁ ଅଭିନୟ ପାଇଁ ଆଗ୍ରହ ଥିଲେ। ତାଙ୍କ ପରିବାରରେ ତିନି ଭଉଣୀ ଓ ବାପା ମା ଅଛନ୍ତି। ତାଙ୍କର ଘର କଟକରେ। ବର୍ଷା ପ୍ରିୟଦର୍ଶିନୀ ତାଙ୍କ ପରିବାର ସହ କଟକରେ ରୁହନ୍ତି। ତିନି ଭଉଣୀଙ୍କ ମଧ୍ୟରୁ ବର୍ଷା ପ୍ରିୟଦର୍ଶିନୀ ସାନ ଥିଲେ ଓ ସେ ଭାରି ଗେହ୍ଲା ଥିଲେ। ସେ ଭଲ ପାଠ ପଢ଼ୁଥିଲେ। ସ୍କୁଲ ପଢ଼ା ସରିବା ପରେ ସେ କଟକରେ ଥିବା ଶୈଳବାଳା କଲେଜରେ ତାଙ୍କର ପାଠପଢ଼ା ଶେଷ କରିଥିଲେ। ତା ସହିତ ନୃତ୍ୟ ହେଉ ବା ଅଭିନୟ, ଏଥିରେ ମଧ୍ୟ ଆଗ୍ରହ କରିଥିଲେ। ସେ ଭଲ ପାଠ ପଢ଼ୁଥିଲେ। ସ୍କୁଲ ପଢ଼ା ସରିବା ପରେ ସେ କଟକରେ ଥିବା ଶୈଳବାଳା ଓମେନ୍ସ କଲେଜରେ ତାଙ୍କର ପାଠପଢ଼ା ଶେଷ ହୋଇଥିଲା। ତା ସହିତ ନୃତ୍ୟ ହେଉ ବା ଅଭିନୟ, ଏଥିରେ ମଧ୍ୟ ଆଗ୍ରହ ଥିଲେ। ତାଙ୍କ ମାଆଙ୍କ ନାମ ଥିଲା ଦୀପା ସାହୁ। ଦୀପା ସାହୁ ବି ଥିଲେ ଜଣେ ଅଭିନେତ୍ରୀ। ସେ ସୁନା ସଂସାର ଚଳଚ୍ଚିତ୍ରରେ ଅଭିନୟ କରି ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ବର୍ଷା ପ୍ରିୟଦର୍ଶିନୀ ତାଙ୍କ ମାଆଙ୍କ ଠାରୁ ଅଭିନୟ ଶିଖିଥିଲେ। ସେ ତାଙ୍କର କ୍ୟାରିୟର ଧାରାବାହିକରୁ ଆରମ୍ଭ କରିଥିଲେ। ସେ ଧାରାବାହିକର ନାଁ ଥିଲା ପଣତକାନି। ସେଥିରେ ସେ କିଛି ଦିନ କାମ କଲା ପରେ ସିନେମା ଜଗତରେ ପାଦ ଦେଇଥିଲେ। 2003 ମସିହାରେ ଧାରାବାହିକ ଛାଡ଼ି ସିନେମା କରିଥିଲେ। ତାଙ୍କର ପ୍ରଥମ ସିନେମା ଥିଲା ଏ ଯୁଗର କୃଷ୍ଣ ସୁଦାମା। ଏଥିରେ ଉତ୍ତମ ମହାନ୍ତି ଓ ମିଥୁନ ଚକ୍ରବର୍ତ୍ତୀଙ୍କ ସହିତ ସିନେମା କରିଥିଲେ। ଆଉ ଏକ କଥା, ବର୍ଷା ଛୋଟବେଳେ ଶିଶୁ କଳାକାର ରୂପେ ଅଭିନୟ କରିଛନ୍ତି। ଗୋଲାମଗିରି ଓ ମା'ରେ ଛୋଟ କଳାକାର ରୂପେ ଅଭିନୟ କରିଥିଲେ। ସେ ଓଡ଼ିଆ ସହିତ ବଙ୍ଗଳା ଭାଷା ମଧ୍ୟ ଶିଖିଥିଲେ। ସେ କେବଳ ଓଡ଼ିଆରେ ନୁହେଁ, ବଙ୍ଗଳାରେ ମଧ୍ୟ ସିନେମା କରିଛନ୍ତି। ଏହିପରି କିଛି ଦିନ ଗଲା ପରେ ତାଙ୍କର ବାହାଘର ମଧ୍ୟ ହୋଇଗଲା। 2014 ଫେବୃଆରୀ 8ରେ ବେଶ ଧୁମଧାମରେ ତାଙ୍କର ବାହାଘର ହୋଇଥିଲା। ସିନେ ଜଗତର ଅଭିନେତା ଅନୁଭବ ମହାନ୍ତିଙ୍କୁ ସେ ବିବାହ କରିଥିଲେ। ଏବେ କିନ୍ତୁ ସେ ସମ୍ପର୍କରେ ଫାଟକ ସୃଷ୍ଟି ହୋଇଛି। ଆଗକୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।